ନାଇଁ, ବିଧାନସଭାରେ ମୁଁ କହିସାରିଛି, ରାଜ୍ୟ ସରକାର ସବୁବେଳେ ଚାହାନ୍ତି ଆଦିବାସୀମାନଙ୍କର କିଭଳି ଭାବରେ ବିକାଶ ହେଉ ଏବଂ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ଯେଉଁ ଗଠନ କରାହେଇଛି ଏବଂ 9ଟି ଜିଲ୍ଲାରେ, ଯେଉଁ ଜିଲ୍ଲାରେ 50 ଭାଗରୁ ଅଧିକ ଆଦିବାସୀ ବସବାସ କରୁଛନ୍ତି, ସେଇ ଜିଲ୍ଲା ପାଇଁ ପ୍ରଥମରେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଗଠନ କରାହେଇଛି ଏବଂ 62 ପ୍ରକାର ଯେଉଁ ଆଦିବାସୀ ରହିଛନ୍ତି ରାଜ୍ୟରେ, ସେମାନଙ୍କର ପ୍ରତିନିଧିତ୍ୱ କିଭଳି ଭାବରେ ରହିବ ଏଥିରେ ରଖାଯାଇଛି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲରେ। ଏବଂ ଯେଉଁ ଯେଉଁ ଜିଲ୍ଲାରେ ଯେତେ ଯେତେ ପ୍ରକାର ଆଦିବାସୀ ବସବାସ କରୁଛନ୍ତି, ସେମାନେ ସେଥିରେ ସଦସ୍ୟ ରହିଛନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ ଯେ ପ୍ରତ୍ୟେକ ଜିଲ୍ଲାରେ ଯେତେ ଆମେ ପାଣ୍ଠି ଦେଇଛୁ, ସେଗୁଡ଼ାକ ଠିକ୍ ଭାବରେ ବିନିଯୋଗ କରାଯାଉ ଏବଂ ଠିକ୍ ଭାବରେ ବିନିଯୋଗ ହେଇଛି। ଏଥିରେ ଦଳୀୟ କୌଣସି ଦଳର ଲୋକମାନଙ୍କୁ ନେଇକରି କୌଣସି ସଦସ୍ୟ କରାହେଇନି। ଯେଉଁମାନେ ଆଦିବାସୀ ରହିଛନ୍ତି ଏବଂ ସେଇ ସମ୍ପ୍ରଦାୟ ରହିଛନ୍ତି, ଯେଉଁ ଜିଲ୍ଲା ଗୁଡ଼ିକରେ ଆମର ଯେତେ ପ୍ରକାର ଆଦିବାସୀ ରହିଛନ୍ତି, ତାକୁ ଆଧାର କରିକି ଏଠି କମିଟି ଗଠନ କରାହେଇଛି ଏବଂ ଅର୍ଥ ମଧ୍ୟ ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ କ୍ଷେତ୍ରରେ ଯାହା ଯାହା ବିକାଶ ହେଇପାରିବ, ତା ପାଇଁ ପଦକ୍ଷେପ ନିଆହେଇଛି। ଏଥିରେ ଯେଉଁ ବିରୋଧୀ ଯେଉଁଭଳି ଭାବରେ କହୁଛନ୍ତି ଯେ ଦଳର ଲୋକକୁ ନିଆହେଇଛି, ଏଥିରେ ଦଳ ସହିତ କିଛି ସମ୍ପର୍କ ନାହିଁ। ଏଇଟା ସରକାରୀ ଅର୍ଥ, ସରକାରଙ୍କର ସାଧାରଣ ଲୋକଙ୍କ ପାଇଁ ଏଇଟା ଖର୍ଚ୍ଚ ହେଉଛି, ଆଦିବାସୀମାନଙ୍କର ବିକାଶ ପାଇଁ ଏଇଟା ଖର୍ଚ୍ଚ ହେଉଛି। ସେଣ୍ଟ୍ରାଲ ପଇସାକୁ ଏସ୍ସିଏରୁ ଟିଏସ୍ପି ଯେଉଁ କହୁଛେ, ବର୍ତ୍ତମାନ ତାକୁ କେନ୍ଦ୍ର ସରକାର ଟିଏସ୍ଏସ୍ କହୁଛନ୍ତି, ଟ୍ରାଇବାଲ ସବପ୍ଲାନ୍ ଏରିଆ ଥିଲା, ଟ୍ରାଇବାଲ ସବସ୍କିମ୍ କହୁଛନ୍ତି। ସେଇଟାକୁ ଆଦିବାସୀ ଅଞ୍ଚଳରେ ଯେତେ ଗୁଡ଼ିଏ ଆମର ରହିଛି, 22ଟି ଆଇଟିଡିଏ ରହିଛି, ସେ 22ଟି ଆଇଟିଡିଏ ଅଞ୍ଚଳରେ ଗୋଟେ ରାଜ୍ୟ ସରକାରକୁ ସିଧାସଳଖ କିଛି ଫଣ୍ଡସ୍ ଦେଇଥାନ୍ତି ଏବଂ କିଛି ପଇସା ଆଇଟିଡିଏ ମାନଙ୍କ ପାଇଁ ମଧ୍ୟ ଅର୍ଥର ବ୍ୟବସ୍ଥା କରାହେଇଥାଏ। ଏବଂ ସେଇ କ୍ଷେତ୍ରରେ ଆମେ ସେ ଅଞ୍ଚଳର ଏସ୍ସିଏରୁ ଟିଏସ୍ଏସ୍ ଯେଉଁ ପାଣ୍ଠିଟାକୁ ସେ ଅଞ୍ଚଳର ସ୍କିଲ୍ ଡେଭଲପମେଣ୍ଟ ଉପରେ ଖର୍ଚ୍ଚ ହୋଇଥାଏ, କୃଷିରେ ଖର୍ଚ୍ଚ ହୋଇଥାଏ ଏବଂ ମତ୍ସ୍ୟ ଚାଷରେ ଖର୍ଚ୍ଚ ହୋଇଥାଏ। ତେଣୁ ଆଦିବାସୀମାନଙ୍କର ଜୀବନ ଜୀବିକା ଉପରେ ଖର୍ଚ୍ଚ ହୋଇଥାଏ ଟିଏସ୍ଏସ୍ ଯେଉଁ ଅର୍ଥଟାକୁ। ଏବଂ ଆର୍ଟିକଲ 275(1)ଟାକୁ ସେଇ ଅଞ୍ଚଳର ଭିତ୍ତିଭୂମିର ବିକାଶରେ, ପୋଲ କିମ୍ବା ଛୋଟ ବ୍ରିଜ୍ କଥା ଆମେ କହିବା, କିଛି ରାସ୍ତାର କଥା କହିବା କିମ୍ବା ହାଟପିଣ୍ଡି ଡେଭଲପମେଣ୍ଟ କଥା କହିବା, ଏଭଳି ଖର୍ଚ୍ଚ ହୋଇଥାଏ। ତେଣୁ କେନ୍ଦ୍ର ସରକାର ଯାହା ଅର୍ଥ ଦେଇଥାନ୍ତି, ଗାଇଡ଼ଲାଇନ୍ସ ଅନୁସାରେ ଯାଇଥାଏ, ଜନସାଧାରଣଙ୍କ ଜନସଂଖ୍ୟା ଆଧାରରେ ସେଟାକୁ ଯାଇଥାଏ। ତାକୁ ଡାଇଭର୍ଟ କରିକିରି ଅନ୍ୟ ଅଞ୍ଚଳରେ ଖର୍ଚ୍ଚ କରିବାର କୌଣସି ବ୍ୟବସ୍ଥା ହେଇନି। କିନ୍ତୁ କେନ୍ଦ୍ରର ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି, ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଅଛନ୍ତି, କିଛି ଅର୍ଥ ସେ ନିଜ ନିର୍ବାଚନ ମଣ୍ଡଳୀକୁ ସିଧାସଳଖ କିଛି କମ୍ୟୁନିଟି ସେଣ୍ଟର ଦେଇଛନ୍ତି, ଯେଉଁଟାକି ସିଧାସଳଖ ସେଭଳି ଦେବା କଥା ନୁହଁ। ଜନସାଧାରଣଙ୍କର ଯେତେ ପପୁଲେସନ୍ ଅଛି, ତା ଆଧାରରେ ସେଇଟା ଦେବା କଥା। କିନ୍ତୁ ଦଳୀୟ ହିସାବରେ ବୋଧେ ମୁଁ ଭାବୁଛି, ମୋର ଯାହା ଅନୁମାନ ହେଉଛି ଯେ କିଛି ଦଳୀୟ କର୍ମକର୍ତ୍ତାଙ୍କୁ ସୁହାଇଲା ଭଳି ସେ କିଛି କମ୍ୟୁନିଟି ସେଣ୍ଟର, ଗୋଟେ 100ରୁ ଅଧିକ କମ୍ୟୁନିଟି ସେଣ୍ଟର ସ୍ପେଶାଲ ଦେଇଛନ୍ତି, ଯେଉଁଟାକି ସାରା ଭାରତବର୍ଷରେ ଗୋଟେ ନିର୍ବାଚନ ମଣ୍ଡଳୀ ନିଜ କନଷ୍ଟିଚୁଏନ୍ସିକୁ ଆଧାର କରିକି ସେମିତି ଦେବା କଥା ନୁହଁ। ଯଦି ଆମେ ଯେହେତୁ ଆମେ ଶପଥ ନେଇଛୁ ସାରା ଭାରତବର୍ଷର ପାଇଁ, ଯେହେତୁ ସେ ମନ୍ତ୍ରୀ, ସାରା ଭାରତକୁ ଗୋଟିଏ ମାନେ ଦୃଷ୍ଟିରେ ସେ ଦେଖିବା କଥା।